ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ରଘୁନାଥ ମନ୍ଦିର। ଇଏ ନବଗ୍ରହଙ୍କ ମନ୍ଦିର। ଛୋଟ ଛୋଟ ସବୁ ମନ୍ଦିର ତିଆରି ହେଇଛି ନବଗ୍ରହଙ୍କ ପାଇଁ। ଆଉ ଏପଟେ ଦେଖନ୍ତୁ ରଘୁନାଥଙ୍କ ମନ୍ଦିର। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସିକି ଦେଖନ୍ତୁ। ଏପଟେ ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଆସିକି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ କି ତିଆରି କରାହେଇଛି ଏଇଟା। ଆଉ ମନ୍ଦିର ଦେଖନ୍ତୁ ଏଇଟା। ବାପା ବି ମନା କଲେ ଏଠି ଭିଡ଼ିଓ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ରଘୁନାଥଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ଏଇଟା ମେନ୍। ଏପଟେ ବି ଦେଖନ୍ତୁ, ଏପଟେ ଆସିକି ଆଉ ମେନ୍ ଗେଟ୍ ଏଇଟା। ଆଉ ଦେଖନ୍ତୁ, ଏ ସବୁ ପାର୍କିଂ। ଆଗରୁ ବହୁତ ଜାମ୍ ହେଇଥିଲା, ଏବେ ପୁରା ପରିଷ୍କାର ହେଇଯାଇଛି, ସବୁ ଫାଙ୍କା ବି ହେଇଯାଇଛି। ଗାଡ଼ି ଫାଡ଼ି ରଖିବା ପାଇଁ ପୁରା ସୁବିଧା ଅଛି। ଏ ବାହାର ଆସିକି ଭିଡ଼ିଓଟା କଲି, ବଢ଼ିଆ ଲାଗୁଛି। ଆଉ ମନ୍ଦିରଟା ଦେଖନ୍ତୁ, ଏଇଟା ମେନ୍ ଗେଟ୍। ଆଉ ଆମ ଲୋକ ତ ବସ୍ରେ ଯିବା ପାଇଁ ଲେଟ୍ ଲେଟ୍ କରୁଛନ୍ତି। ହଉ, ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଇଏ ରଘୁନାଥ ମନ୍ଦିର, ଓଡ଼ଗାଁ।